ଭେଣ୍ଡି ମସଲା, ଭେଣ୍ଡି ଖଟା ଖାଇକି ଯଦି ବୋର୍ ହେଇଗଲେଣି, ତାହେଲେ ଏଇଭଳିଆ ଗୋଟିଏ ଥର ଭେଣ୍ଡିକୁ ଟ୍ରାଏ କରନ୍ତୁ। ଟିକେ ନୂଆ ଉପାୟରେ ଆଜି ଆମେ ଗୋଟେ ଏମିତି ସ୍ପେଶିଆଲ୍ ମସଲା ଦେଇକି ଭେଣ୍ଡିକୁ କରିବା ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ବନେଇବା ଯେତେ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଏଇ ଟାଇପ୍ର ଗୋଟେ ମସଲା ଆଜି ତିଆରି କରିବା। ଆଉ ଏ ମସଲାକୁ ନା ଆପଣମାନେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏଇଠି ଭେଣ୍ଡିକି ଦେଖିକି ଆପଣମାନେ ଜାଣିପାରୁଥିବେ ଭେଣ୍ଡି କେତେ ଡିଲିସିୟସ୍ ହେଇଛି। ରୁଟି, ଭାତ, ପିଠା, ପରଟା ଯାହା ସହିତ ବି ଖାଇବେ ବହୁତ ବଢ଼ିଆ ଲାଗିବ। ମୁଁ ତ କହିବି ପଖାଳ ସହିତ ଖାଇବେ ନା ଆହୁରି ବହୁତ ବଢ଼ିଆ ଲାଗିବ। ଏଇ ଟାଇପ୍ର ଗୋଟେ ଥର ଭେଣ୍ଡିକୁ ଟ୍ରାଏ କରନ୍ତୁ ଆଉ ସେଇଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ଏଇ ଭେଣ୍ଡିର ଏଇ ରେସିପି କରିବା ପାଇଁ ଏଇଠି ଆମେ ପ୍ରଥମେ ମୁଁ ଏଇଠି ଦେଖନ୍ତୁ ଭେଣ୍ଡି ନେଇଛି। ଏଇଠି ମୁଁ ପାଖାପାଖି 250 ଗ୍ରାମର ଭେଣ୍ଡି ନେଇଛି ଆଉ 2ଟା ତା ସାଙ୍ଗକୁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣମାନେ ଆଳୁଟା ପୁରା ଅପସନାଲ୍, ଖାଲି ଭେଣ୍ଡି କରିପାରିବେ। ମୋତେ ଟିକେ ଆଳୁ ଦେଲେ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଟିକେ ନେଲି। ଆଉ ଭେଣ୍ଡିକୁ ଭଲ ଭାବରେ ଧୋଇକି ଆମେ ପୋଛିଦେବା, ଆଉ ଯେମିତି ପାଣି ନ ଲାଗିଥିବ। ଆଉ ଭେଣ୍ଡିକୁ ଉପର ପଟୁ ଦେଖନ୍ତୁ ଯେମିତି କାଟୁଛି, ଏମିତି ମେଞ୍ଚେ ଏକାଥରେ ଧରିକି କାଟିବେ, ସୁବିଧା ହେବ, ବହୁତ ଜଲ୍ଦି ବି କାଟି ହେଇଯିବ। ଏମିତି ଭେଣ୍ଡିର ଉପର ପଟକୁ କାଟିଦେବା ଆଉ ଏମିତି ଭେଣ୍ଡିକୁ ଏମିତି ଗଡ଼ ଗଡ଼ ଟାଇପ୍ର ଯେମିତି ମିଡ଼ିୟମ୍ ସାଇଜ୍ର ମୁଁ କାଟୁଛି ସେମିତି କାଟିବେ। ଆଉ ଆପଣମାନେ କେତେ ବଡ଼ ସାଇଜ୍ ସାନ ସାଇଜ୍ ରଖିବେ, ନିଜ ପସନ୍ଦ ଅନୁସାରେ ରଖିବେ। ଆଉ ଏଇଠି ଦେଖନ୍ତୁ ଭେଣ୍ଡିକୁ ଏମିତି ମୁଁ ସବୁଯାକ ଭେଣ୍ଡିକୁ ଉପର ପଟ ଆଉ ତଳ ପଟୁ କାଟିକି ଏଇଠି ସବୁଯାକ ଭେଣ୍ଡି ମୁଁ କାଟି ନେଲି। ଆଉ ଭେଣ୍ଡିକୁ କାଟି ସାରିଲା ପରେ କ'ଣ କରିବା ନା ଆଳୁକୁ ବି ଏଇଠି କାଟିବା। ଆଳୁକୁ ଏଇଠି ଦେଖନ୍ତୁ ମୁଁ ଚୋପା ଛଡ଼େଇକି ଧୋଇକି ଆଉ ଥରେ ନେଇ ଆସିଛି। ଆଉ ଆଳୁକୁ ଏମିତି ମଝିରୁ କାଟିକି ଦେଖିପାରୁଥିବେ ଭିଡ଼ିଓରେ କେମିତି କାଟୁଛି, ମଝିରୁ ଏମିତି ଫାଳ କରିକି ଏମିତି ଛୋଟ ଛୋଟ, କିନ୍ତୁ ଟିକେ ମୋଟା ରଖିଛି, ବେଶୀ ବଡ଼ କରିନି। ଆଉ ଦେଖନ୍ତୁ ଏଇଠି ଆଳୁକୁ ମୁଁ ଏଇଠି ସବୁଯାକ ଆଳୁକୁ ଏଇଠି କାଟି ନେଇଗଲି। ଆଳୁ ବି ଆପଣମାନେ ଏମିତି ସାଇଜ୍ରେ ଲମ୍ବା ଲମ୍ବା କାଟିପାରିବେ ବା ଗୋଲ ଗୋଲ କାଟିପାରିବେ, ଯେମିତି ପସନ୍ଦ ଆପଣ କାଟିବେ। ମୁଁ ଏଇ ଟାଇପ୍ର ଟିକେ ଲମ୍ବା ରଖିଛି ଆଉ ଟିକେ ମୋଟା ରଖିଛି। ଏଇଠି ଆମେ ଭେଣ୍ଡି ସବୁଯାକ ଭେଣ୍ଡି ଆଉ ଆଳୁକୁ ଏଇଠି କାଟିଦେଲେ। ଆଉ କାଟି ସାରିଲା ପରେ ୟାକୁ ସାଇଡ଼୍ରେ ରଖିକି ଏବେ ଷ୍ଟାର୍ଟ କରିବା। ଏଇ ଭେଣ୍ଡି ଆଳୁକୁ କାଟି ସାରିଲା ପରେ ଏପଟେ କ'ଣ କରିଥିଲା, ମୁଁ କଡ଼େଇକୁ ଗରମ କରିଦେଇଥିଲି ଗ୍ୟାସ୍ ଉପରେ। ଆଉ ଏଇଠି କିଛି ଚିନାବାଦାମ ଦେବା, ତଥାପି 3ରୁ 4 ଚାମଚ ପାଖାପାଖି ଚିନାବାଦାମ ହେବ, ମାନେ 50 ଗ୍ରାମ ପାଖାପାଖିର ଚିନାବାଦାମ ହେବ। ତାକୁ ଆମେ ଏମିତି କଡ଼େଇ ଗରମ ହେଲା ସାରିଲା ପରେ ଆଗେ ହାଲକା ଭାଜିଦେବା। ତାପରେ ଏଠି ଗୋଟା ଧଣିଆ 2 ଚାମଚ ଦେବା, ଗୋଟା ଧଣିଆ ଆଉ 1 ଚାମଚ ଗୋଟା ଜିରା ଦେବା। ଆଉ ଏଠି ଖସା ଦେଇଛି, ମାନେ ରାଶି, ଯେଉଁ ଧଳା ରାଶି, ଧଳା ରାଶି ଆମେ 1 ଚାମଚ ପାଖାପାଖି ଦେବା। ଆଉ ମସଲାରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ମସଲାକୁ ବିଲକୁଲ ବି ପୋଡ଼ିବେନି, ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିଥିବେ। ଏବେ ଏମିତି ମସଲାକୁ ଟିକେ ଭାଜି ହେଇସାରିଲା ପରେ ଆମେ ହାଲକା ଥଣ୍ଡା କରିବା। ଆଉ ଥଣ୍ଡା କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଆଉ ଏଇଠି ଦେଖନ୍ତୁ ମସଲାକୁ ଗୁଣ୍ଡ କରି ଏଇଠି ମୁଁ ଗ୍ରାଇଣ୍ଡର ଜାର୍କୁ ଆଡ଼୍ କଲି, ଯେଉଁଗୁଡ଼ା ସବୁ ଆମେ ଭାଜିକି ରଖିଥିଲେ। ଆଉ ଏଇଠି କ'ଣ କରିବା ନା 2 ଚାମଚ ପାଖାପାଖି ବେସନକୁ ମୁଁ ତଡ଼କା ଡଙ୍କିରେ ଏମିତି ଗରମ କରିକି ଭାଜିକି ନେଇ ଆସିଛି। ବେସନକୁ ଏମିତି ଗରମ କରିକି ଟିକେ ଏମିତି ଚଲେଇଦେବା, ଟିକେ ହାଲକା ଯେମିତି ଥଣ୍ଡା ହେଇଯିବ। ତାପରେ ଏମିତି ଚଲେଇ ସାରିଲା ପରେ ଆମେ ବେସନକୁ ସେ ମିକ୍ସିଂ ଜାର୍କୁ ଆଡ଼୍ କରିଦେବା। ସବୁ ଯାକକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏଠି ନେଇ ଆସିବା। ଏବେ ଏଇଠି ଦେଖନ୍ତୁ ସବୁ ଯାକକୁ ମୁଁ ଏମିତି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏଇ ମସଲାକୁ ନା ଆପଣମାନେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ମସଲା ଯଦି ବେଶୀ ହେଇଯିବ ଏମିତି କରିଦେଇଥିବେ, ମାସେ ପର୍ଯ୍ୟନ୍ତ ଆପଣମାନେ ଗୋଟେ ଗୋଟେ କଣ୍ଟେନରରେ ରଖିକିନା ଷ୍ଟୋର୍ କରିକି ରଖିପାରିବେ। ଏବେ ଗୋଟେ କ'ଣ କରିଛି ନା ମୁଁ ସେଇ କଡ଼େଇରେ ହିଁ 2ରୁ 2 ଚାମଚ ପାଖାପାଖି ତେଲ ଦେଇକି ପ୍ରଥମେ ଏଇଠି ମୁଁ ଆଳୁକୁ ଭାଜି ନେଲି। ଆଉ ଟିକେ ଆଳୁକୁ ଏମିତି ହାଲକା ଚଲେଇ ଦେଇ ସାରିଲା ପରେ ଭେଣ୍ଡିକୁ ଆଡ଼୍ କରିଦେବା। ଆଉ ଭେଣ୍ଡିକୁ ବି ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ତାର ଯେଉଁ ଭେଣ୍ଡିର ଲାଳ ଅଂଶଟା ଯିବା ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ଟିକେ ଭାଜିବା। ଆଉ ଗୋଟେ ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ମୁଁ, ଆଉ ହାଇ କରିଦେବିନି, ପୋଡ଼ି ଯାଇପାରେ। ଆଉ ତେଲ ବି ମୁଁ ବହୁତ କମ୍ ଦେଇଛି, 1ରୁ 2 ଚାମଚ ପାଖାପାଖି ତେଲ ଦେଇଛି। ଆଉ ଏପଟେ ଦେଖନ୍ତୁ ଭେଣ୍ଡିକୁ ଆମେ ଏମିତି ହାଲକା ଭାଜିଦେବା। ଭାଜି ସାରିଲା ପରେ ଭେଣ୍ଡି ଆଉ ଆଳୁକୁ ଆମେ ଓହ୍ଲେଇ ଦେବା। ଏଠି ଦେଖନ୍ତୁ ଭେଣ୍ଡି ଆଳୁ ଭଜା ହେଇଗଲାଣି। ଏବେ ମୁଁ ଭେଣ୍ଡି ଆଳୁକୁ ପୁରାପୁରି ଓହ୍ଲେଇ ଦେଲି। ଆଉ ଭେଣ୍ଡି ଆଳୁକୁ ଓହ୍ଲେଇ ସାରିଲା ପରେ କ'ଣ କରିବା ନା ସେଇ କଡ଼େଇରେ ହିଁ ଆଉ 2ରୁ 3 ଚାମଚ ସୋରିଷ ତେଲ ଦେବା। ମୁଁ ୟାକୁ ସୋରିଷ ତେଲରେ କରିଛି, ଆପଣମାନେ ଆପଣ ଯେଉଁ ତେଲ ଖାଆନ୍ତି ସେଇ ତେଲରେ କରିପାରିବେ। ତେଲ ଗରମ ହେଇଗଲେ 1 ଚାମଚ ପାଖାପାଖି ପୁରା ଫୁଟଣ, ପଞ୍ଚ ଫୁଟଣ ଦେବା। ଆଉ ଫୁଟଣ ଟିକେ ଫୁଟିଗଲେ ଆମେ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ଚୁନ ଚୁନ କାଟିକିନା ଆଡ଼୍ କରିଛି। ଆଉ ଆଡ଼୍ କରିସାରିଲା ପରେ ଏଇଠି ଅଦା ରସୁଣର ଛେଚାକୁ ମୁଁ 1ରୁ ଚାମଚ ପାଖାପାଖି ମୁଁ ଏଇଠି ଆଡ଼୍ କଲି। ଆଉ ଅଦା ଆଉ ରସୁଣକୁ ଏକା ସହିତ ଛେଚିଛି। ଆପଣମାନେ ଏଇଠି ଚାହିଁଲେ ଏଇଠି କଞ୍ଚା ଲଙ୍କା ଛେଚି ପାରିବେ। 2ଟା ଶୁଖିଲା ଲଙ୍କା ବି ମୁଁ ଆଡ଼୍ କରିଥିଲି। ଆପଣମାନେ ଚାହିଁଲେ ଏଇଠି ଯେମିତି କହିଲି କଞ୍ଚା ଲଙ୍କା ଏଠି ଛେଚିକି ଆଡ଼୍ କରିପାରିବେ। ଯେତେ ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ପୁରା ଛୋଟ ଛୋଟ କାଟିକି ତାକୁ ବି ଆଡ଼୍ କଲି। ଆଉ ଆଡ଼୍ କରିସାରିଲା ପରେ ଆମେ ଟମାଟୋ ଆଉ ପିଆଜକୁ ଭଲ ଭାବେ ଟିକେ ଭାଜିବା। ଫ୍ଲେମ୍କୁ ଲୋ କରିଦେଇଥିବେ, ପୋଡ଼ିଯିବ। ଆଉ ଏଇଠି ଅଳ୍ପ ହଳଦୀ ଗୁଣ୍ଡ, ମାନେ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ପାଖାପାଖି କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ସେଇ ମସଲାଟା ଯେଉଁଟା କରିକି ରଖିଛେ ନା ଆଡ଼୍ କରିବା, ସେଥିପାଇଁ ମୁଁ ଅନ୍ୟ ଆଉ କିଛି ମସଲା ଆଡ଼୍ କଲିନି। ଏବେ ଏଇଠି ଆମେ କ'ଣ କରିବା ନା, ଏଇଠି ଆପଣମାନେ ଚାହିଁଲେ ଟିକେ ପାଣି ଦେଇପାରିବେ। ମୁଁ ଏଠି 2-3 ଚାମଚ ପାଖାପାଖି ପାଣି ଦେଲି, ଟିକେ ଶୁଖିଲା ଲାଗିଲା। ଏଠି ଟମାଟୋଟା ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ମସଲାକୁ ଏଠି କଷିବା। ଏବେ ଏଇଠି ଏମିତି ମସଲା ଭଲ ଭାବେ କଷି ହେଇଗଲେ, ତେଲ ଛାଡ଼ିଗଲେ, ଆମେ ଯେଉଁ ଭେଣ୍ଡି ଆଳୁକୁ ଭାଜିକି ରଖିଛନ୍ତି ନା, ତାକୁ ଆଡ଼୍ କରିଦେବା ଆଉ ଭଲ ଭାବେ ଚଲେଇବା। ଆଉ ଯଦି ବେଶୀ ଶୁଖିଲା ଲାଗିବ, ଗୋଟେ ଚାମଚ ପାଖାପାଖି ପାଣି ଆଡ଼୍ କରିଦେବେ। ଆଉ ଏଠି ଏମିତି ଟିକେ ମୁଁ ଏଠି ଘୋଡ଼େଇ ଦେଇଥିଲି। ଯେହେତୁ ଆଳୁଟା ସିଝିବା, ଭାଜି ହେଇଯାଇଛି ଆଉ ଅଳ୍ପ ସମୟ ଲାଗିବ ସିଝିବା ପାଇଁ, ମୁଁ ଏଠି 3-4 ମିନିଟ୍ ଖଣ୍ଡେ ପାଖାପାଖି ଆଳୁକୁ ଆଉ ଭେଣ୍ଡିକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଗୋଟେ ଆଳୁ ବି ଆମର ପାଖାପାଖି ସିଝି ଆସିଲାଣି। ମୋତେ ଲାଗୁଛି ଆଉ ଟିକେ ସିଝିବ, ଆଉ ସେଥିପାଇଁ ମୁଁ ଆଉ ଟିକେ ଚଲେଇ ଦେଇକିନା 2-3 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଟିକେ ଘୋଡ଼େଇ ଦେଇଥିଲି। ଏଇଠି ଚେକ୍ କରିବା, ଦେଖନ୍ତୁ ପାଖାପାଖି ପ୍ରାୟ ହେଇଗଲାଣି। ଏଠି ଦେଖନ୍ତୁ, ଭେଣ୍ଡି ଆଳୁକୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଡିଲିସିୟସ୍ ହେଇଛି। ଏଠି ଦେଖନ୍ତୁ, ଆଳୁ ବି ଆମର ବହୁତ ଭଲ ଭାବରେ ସିଝିଗଲାଣି। ଏଇଠି ଆମର ରେଡ଼ି ହେଇଗଲା ଭେଣ୍ଡି ଆଳୁ। ଆପଣମାନେ ଏବେ ଆମେ କ'ଣ କରିବା ନା, ଏଇଠି ଆଳୁକୁ ବି ମୁଁ ଗୋଟେ ଛୁରୀରେ ଚେକ୍ କରିଦେଲି, ପୁରା ହେଇଗଲାଣି। ଯେଉଁ ମସଲା ଗୁଣ୍ଡ କରିକି ରଖିଲେ, ତାକୁ ଆମେ ଏଇଠି ପୁରାପୁରି 2 ଚାମଚ ଆଡ଼୍ କରିଦେବା। ଏବେ ମସଲାକୁ ଆଡ଼୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଆହୁରି କେତେ ସାରା ମସଲା ଆମର ବଳିଗଲା। ଆପଣ ୟାକୁ ରଖିକି ଯେକୌଣସି ଭଜା ତରକାରୀ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ୟାକୁ ଏଇଠି ଚଲେଇଦେବା। ଚଲେଇ ସାରିଲା ପରେ ଏଇଠି ଫ୍ଲେମ୍କୁ ଆଉ ବନ୍ଦ କରିଦେବା ଆଉ ଶେଷରେ କିଛି ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଟିକେ ଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଜିର ଭେଣ୍ଡି ଆଳୁର ଏଇ ମସଲା ବା ଭଜା। ଆପଣମାନେ ୟାକୁ ଯାହା ବି କୁହନ୍ତୁ, ଯେମିତି ମୁଁ କହିଲି, ଭାତ, ରୁଟି, ପିଠା ଯାହା ସହିତ ଖାଇବେ ବହୁତ ବଢ଼ିଆ ଲାଗିବ। ପଖାଳ ସହିତ ତ ଆହୁରି ବେଷ୍ଟ ଲାଗିବ। ଆପଣ ଏମିତି ଥରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିକି ଯିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।